ମନୋଜ ସୃଜନୀ ସମଗ୍ର ପ୍ରଥମ ଖଣ୍ଡ। ମୁଗ୍ଧ। ଲେଖାଟି ଦୈନିକ ଧରିତ୍ରୀରେ ଲେଖକଙ୍କର କେତେ ଦିଗନ୍ତ ସ୍ତମ୍ଭରେ 27 ମେ 1984ରେ ପ୍ରକାଶିତ। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ବନ୍ଧୁ ବଡ଼ ଉତ୍ତେଜିତ ଭାବରେ କହିଲେ, ମୁଁ ବିଚରା ସରଳ ମଣିଷ, ତା ବୋଲି ମୋତେ ସେମାନେ ଏମିତି ହିନସ୍ତା କରିବେ? ତାଙ୍କୁ ଗୋଟାଏ ସଭାକୁ ଅନ୍ୟତମ ବିଶିଷ୍ଟ ବକ୍ତା ଭାବରେ ଡକାଯାଇଥିଲା। ସେ ଅଧଘଣ୍ଟାଏ କହିବା କଥା, କିନ୍ତୁ ଅଧଘଣ୍ଟାଏ ପରେ ମୁଖ୍ୟ ଉଦ୍ୟୋକ୍ତା ଛୋଟିଆ କାଗଜ ଖଣ୍ଡିଏ ତାଙ୍କ ସାମ୍ନାରେ ଥୋଇଲେ। ଲେଖାଥିଲା, ଭାରି ଭଲହେଉଛି, ଦୟାକରି ଆହୁରି କିଛି ସମୟ କହନ୍ତୁ। ଭଦ୍ରଲୋକ ଗଭୀର ଉତ୍ସାହଭରେ ବାକ୍ଚାତୁରୀ ଜରିଆରେ ଗୋଟାଏ ପ୍ରସଙ୍ଗରୁ ଆଉ ଗୋଟାଏ ପ୍ରସଙ୍ଗକୁ ଠିକ୍ ଆସିଯାଇଛନ୍ତି, ସେତିକିବେଳେ ମୁଖ୍ୟ ଉଦ୍ୟୋକ୍ତା ଆଉ ଖଣ୍ଡିଏ କାଗଜ ଥୋଇଲେ। ଲେଖାଥିଲା, ଧନ୍ୟବାଦ, ଏଥର ବନ୍ଦକରନ୍ତୁ। ନୂଆ ପ୍ରସଙ୍ଗ ଯେତେବେଳେ ଆରମ୍ଭ ହୋଇଛି, କୌଣସିମତେ ତାକୁ ତ ଗୋଟାଏ ଯୁକ୍ତିସଙ୍ଗତ ଉପସଂହାର ପର୍ଯ୍ୟନ୍ତ ଆଣିବାକୁ ପଡ଼ିବ। ବକ୍ତା ସେହି ଉଦ୍ୟମରେ ଅଗ୍ରସର ହେଉଛନ୍ତି, ସଭାପତି ମହୋଦୟ ଘଣ୍ଟା ବଜାଇ ତାଙ୍କୁ ବକ୍ତୃତା ବନ୍ଦ କରିବାକୁ ନିର୍ଦ୍ଦେଶ ଦେଲେ। ବନ୍ଧୁ ଅପଦସ୍ଥ ଅନୁଭବ କରି ବସିପଡ଼ିଲେ। ମୁଖ୍ୟ ଉଦ୍ୟୋକ୍ତା ଏବଂ ସଭାପତିଙ୍କ ଉଦ୍ଦେଶ୍ୟରେ ଏ ଲେଖକ ଆଗରେ ସେ ଯେଉଁ ଭାଷା ପ୍ରୟୋଗକଲେ, ତାହା ତାଙ୍କ ବକ୍ତୃତାର ଭାଷାଠାରୁ ପୃଥକ୍। କଥା ହେଲା, ବନ୍ଧୁ ଥିଲେ ଅନ୍ୟତମ ବିଶିଷ୍ଟ ବକ୍ତା, ମୁଖ୍ୟ ବକ୍ତା ଅଲଗା ଲୋକ। ସିଏ ଆସିବାରେ ଉଛୁର ହୋଇଯାଉଥିଲା ବୋଲି ଉଦ୍ୟୋକ୍ତା ମହୋଦୟ ଏହାଙ୍କୁ ଭାଷଣ ଅବ୍ୟାହତ ରଖିବାକୁ ଉତ୍ସାହ ଦେଉଥିଲେ। ଫାଟକ ପାଖରେ ବିଶିଷ୍ଟ ବକ୍ତାଙ୍କ ଆବିର୍ଭାବ ପରିଲକ୍ଷିତ ହୁଅନ୍ତେ ଏହାଙ୍କ ଭାଷଣର ଆବଶ୍ୟକତା ଅନ୍ତ ହେଲା। ଆରେ ବାବୁ, ବକ୍ତାମାନଙ୍କୁ ଏମିତି କେତେ ବିଷମ ପରିସ୍ଥିତି ସାମ୍ନା କରିବାକୁ ପଡ଼େ। ସାନ୍ତ୍ୱନା ଦେଇ କହିଲି ଏକ ଘଟଣା। ଥରେ ଜଣେ ବିଶିଷ୍ଟ ବକ୍ତା ଗୋଟିଏ ଶିକ୍ଷାନୁଷ୍ଠାନରେ ଭାଷଣ ଦେବା ପାଇଁ ନିମନ୍ତ୍ରିତ ହେଲେ। ସେ ଭାଷଣ ଆରମ୍ଭ କରିଛନ୍ତି, ଶ୍ରୋତୃମଣ୍ଡଳୀରୁ ଜଣେ ଯୁବକ ଉଠିପଡ଼ି କହିଲା, ବାଜେ। ବକ୍ତା ଘାବରେଇ ଗଲେ, କିନ୍ତୁ ଅନୁଷ୍ଠାନର ପରିଚାଳକ ଉତ୍ସାହ ଦେଇ କହିଲେ, କହିଯାଆନ୍ତୁ, କହିଯାଆନ୍ତୁ। ବକ୍ତା କହିଚାଲିଲେ। ପୁଣି 10 ମିନିଟ୍ ପରେ ସେ ଯୁବକଟି ପାଖରେ ଥିବା ଆଉ ଜଣେ ଯୁବକ ଉଠିପଡ଼ି ପାଟିକଲା, ବାଜେ, ବାଜେ। ତଥାପି ପରିଚାରକଙ୍କ ଉତ୍ସାହରେ ବକ୍ତା କହିଗଲେ। ପୁଣି ତୃତୀୟ ଯୁବକଟି ବି ଉଠିପଡ଼ି ଚିତ୍କାର କଲା, ବାଜେ, ବାଜେ। କୌଣସିମତେ ନିଜ ମନୋଭାବ ଚାପି ରଖି ବକ୍ତା ତାଙ୍କ ଭାଷଣ ସମ୍ପୂର୍ଣ୍ଣ କଲେ। ସଭା ପରେ ପରିଚାଳକ ବୁଝାଇଦେଲେ, ସେ ଶିକ୍ଷାନୁଷ୍ଠାନରେ ମାନସିକ ବିକଳ ପିଲାଙ୍କ ପାଇଁ ଗୋଟାଏ ବିଭାଗ ଅଛି। ସେହି ବିଭାଗର ପିଲାଏ ଗୋଟାଏ କୋଣରେ ବସିଥିଲେ ଏବଂ ବାଜେ ବାଜେ ବୋଲି ମନ୍ତବ୍ୟ ଦେଉଥିବା ତିନିହେଁ ସେହି ବିଭାଗର ଅନ୍ତର୍ଭୁକ୍ତ। ପରିଚାଳକ କହିଲେ, ଆଜିଯାଏ ସେ ପିଲାଏ ମାନସିକ ସ୍ଥାଣୁ ଭଳି ବ୍ୟବହାର କରୁଥିଲେ। ବାଜେ କ'ଣ, ଭଲ କ'ଣ ସେତକ ବାଛିପାରିଲା ଭଳି କ୍ଷମତାର ପରିଚୟ ସେମାନେ ଦେଇନଥିଲେ। ଆପଣଙ୍କ ଉଦ୍ଦାମ ବକ୍ତୃତା ସେମାନଙ୍କ ଭିତରେ ପ୍ରଥମ ଥର ସେହି କ୍ଷମତାର ବିକାଶ ଘଟାଇଲା। ଧନ୍ୟବାଦ। ଏ ବଧେଇରେ ବକ୍ତା ଆପ୍ୟାୟିତ ହେବେ ନା ମୋହମୁକ୍ତ ହେବେ, ବୋଧହୁଏ ଆଜିଯାଏ ସେ ଏହି ଦ୍ୱନ୍ଦ୍ୱରୁ ମୁକୁଳି ନଥିବେ। ବନ୍ଧୁ ଏ ଉଦାହରଣରେ ଯଥେଷ୍ଟ ଆଶ୍ୱସ୍ତ ହେଲା ଭଳି କାହିଁ ମନେ ହେଲା ନାହିଁ। ତମକୁ କେହି ଏପରି କରିଥିଲେ କେମିତି ଲାଗିଥାନ୍ତା? ସେ ଓଲଟି ପ୍ରଶ୍ନ କଲେ। ମୋତେ କେହି କେବେ ଏମିତି କରିନଥିବେ ବୋଲି ଭାବୁଛ କାହିଁକି? ସେ କଥା ଛାଡ଼, ତମେ ତମ ମୂଳ ସମୟ ଅତିକ୍ରମ କରି କହିବାକୁ ଗଲ କାହିଁକି? ମୁଁ ପଚାରିଲି। ମୋତେ ତ ମୁଗ୍ଧ ହୋଇ ଶୁଣୁଥିଲେ। ବୁଝାଇବାର ଚେଷ୍ଟା କଲି, ଲୋକେ ଯେତେ ମୁଗ୍ଧ ହୋଇ ଶୁଣନ୍ତୁ ନା କାହିଁକି, ବକ୍ତୃତା ବନ୍ଦ କଲେ ସେମାନେ ଆହୁରି ଅଧିକ ମୁଗ୍ଧ ହେବେ। ମାନେ? ଲୋକେ ମୁଗ୍ଧ ହୋଇ ଶୁଣୁଥିଲେ ତମେ ବକ୍ତୃତା ବନ୍ଦ କରିବ କିପରି? ଅନେକ ଦିନ ପର୍ଯ୍ୟନ୍ତ ଯାହା ଗୋପନ ରଖିଥିଲି, ସେଇ କଥାଟି ବନ୍ଧୁଙ୍କୁ କହିଦେଲି। ଦେଖ ବାବୁ, ଗତ ବହୁ ବର୍ଷ ଭିତରେ ଯେତେ ଥର ବକ୍ତୃତା ଦେବାକୁ ପଡ଼ିଛି, ସେତେଥର ଆରମ୍ଭରେ କଥା ସରିତ୍ ସାଗରର କାହାଣୀଟିଏ ମନେ ପକାଇ ସାରି ତାପରେ ଠିଆ ହୁଏ। ନବ୍ୟ ପଣ୍ଡିତ ଯୁବକଟିଏ ମନ୍ଦିରରେ ଅନର୍ଗଳ ଶାସ୍ତ୍ର ବୁଝାଉଛି। ଅଧରାତି ହେଲାଣି, ସମସ୍ତେ ଚାଲିଗଲେଣି ବା ଶୋଇପଡ଼ିଲେଣି। ଖାଲି ବୁଢ଼ୀଟିଏ ମୁଗ୍ଧ ହୋଇ ଶୁଣୁଛି, ଆଖିରୁ ଲୁହ ଗଡ଼ାଉଛି। ତାହାରି ଯୋଗୁଁ ଉତ୍ସାହରେ ଯୁବକଟି ବି କହି ଚାଲିଛି। ଅବଶେଷରେ ବକ୍ତୃତା ଶେଷ କରି ଯେତେବେଳେ ଯୁବକ ବୁଢ଼ୀକୁ ତାର ଶାସ୍ତ୍ରାନୁରାଗ ପାଇଁ ଅଭିନନ୍ଦନ ଜଣାଇଲା, ବୁଢ଼ୀ କହିଲା, ବାପାରେ, ଶାସ୍ତ୍ର କିଏ, ମୁଁ କିଏ? ତୁ ଯାହା କହିଲୁ ସେଥିରୁ ବିନ୍ଦୁ ବିସର୍ଗ ବି ମୁଁ ବୁଝିନାହିଁ। କଥା କ'ଣ କି, ମୋର ଗୋଟାଏ ଛେଳି ଥିଲା, ବର୍ଷେ ହେଲା କୁଆଡ଼େ ହଜିଗଲାଣି। ଅବିକଳ ତୋହରି ଦାଢ଼ି ଭଳି ତାର ଦାଢ଼ି। ସେ ଯେତେବେଳେ ଘାସ ଖାଉଥାଏ, ତୁ କଥା କହିଲା ବେଳେ ଯେମିତି ଦାଢ଼ି ହଲଉଥିଲୁ ସେମିତି ହଲଉଥାଏ। ତାହାରି କଥା ମନେ ପକାଇ ମୁଁ ତୋତେ ଚାହିଁ ବସିଥିଲି। ବନ୍ଧୁ ଆଶ୍ୱସ୍ତ ହେଲେ କି ନା ଜାଣେନା,